Supported by
Bharat Petroleum Corporation Limited.
Associate Sponsor.
People Hotels and Resorts.
St. Peebles, tourism begins here.
ଏଇ ଆମ ସୁନ୍ଦର ଓଡ଼ିଶା ଏହି କାର୍ଯ୍ୟକ୍ରମରେ ଆମ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଅଧ୍ୟାୟ ଶେଷରେ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଆଉ ଜିତନ୍ତୁ ଆକର୍ଷଣୀୟ ଉପହାର। ଏଇ ଆମ ସୁନ୍ଦର ଓଡ଼ିଶାର ପୂର୍ବ ଅଧ୍ୟାୟରେ ଆମର ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ, ଭୁବନେଶ୍ୱରରେ ଥିବା କେଉଁ ମନ୍ଦିର ବାଟ ମହାଦେବ ଭାବେ ପରିଚିତ? ସଠିକ୍ ଉତ୍ତର ହେଲା ମୁକ୍ତେଶ୍ୱର ମନ୍ଦିର। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ କୈଳାସ କେଉଁ ଶୈବପୀଠକୁ କୁହାଯାଏ ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଲା କପିଳାସ, ଢେଙ୍କାନାଳ। ତୃତୀୟ ପ୍ରଶ୍ନ, ଗୁପ୍ତ କେଦାର ରୂପେ ଭଗବାନ ମହାଦେବ କେଉଁ ଜିଲ୍ଲାରେ ପୂଜା ପାଉଛନ୍ତି? ସଠିକ୍ ଉତ୍ତର ହେଲା କୋରାପୁଟର ଗୁପ୍ତେଶ୍ୱର ମନ୍ଦିର। ଆଉ ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହେଲେ ଗୋବିନ୍ଦ ସାହୁ, ଗୁରୁଜଙ୍ଗ, ଖୋର୍ଦ୍ଧା।
ପ୍ରାକୃତିକ ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରପୁର ଆମ ରାଜ୍ୟ ଓଡ଼ିଶା। ସବୁଥର ଭଳି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଆମ ସୁନ୍ଦର ଓଡ଼ିଶାର ବିଭିନ୍ନ ଅଧ୍ୟାୟରେ ଆମେମାନେ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଅବଗତ କରାଇଥାଉ। ତେବେ ଆଜିର ଏହି ଏପିସୋଡ଼ରେ ମଧ୍ୟ ରହିଛି କିଛି ଖାସ୍ ତଥ୍ୟ, କିଛି ଖାସ୍ ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ଆପଣମାନଙ୍କୁ କହିବାକୁ ଚାହିଁବି, ଏହି ପର୍ଯ୍ୟଟନ ସ୍ଥଳୀ କ୍ୟାଟେଗୋରିକାଲି କହିବାକୁ ଗଲେ ଖାଲି ସୁନ୍ଦର ଲାଗେ ତାହା ନୁହେଁ, ଏହା ଆମ ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିଥାଏ। ତେବେ ମୁଁ କହୁଛି ଆମ ଓଡ଼ିଶାର ପ୍ରସିଦ୍ଧ ଡ୍ୟାମ୍ ଗୁଡ଼ିକ ବିଷୟରେ। କୃଷି ପ୍ରଧାନ ରାଜ୍ୟ ଓଡ଼ିଶାକୁ ଶସ୍ୟ ଶ୍ୟାମଳା କରୁଛି ଏଠାରେ ଥିବା ଛୋଟ, ବଡ଼, ମଧ୍ୟମ ଧରଣର ଡ୍ୟାମ୍ ସବୁ। ସମୁଦାୟ ଭାବରେ 204ଟି ଡ୍ୟାମ୍ ମଧ୍ୟରୁ 10ଟି ହେଉଛି ବଡ଼ ଧରଣର ଡ୍ୟାମ୍, 50ଟି ହେଉଛି ମଧ୍ୟମ ଧରଣର ଡ୍ୟାମ୍ ଏବଂ 144ଟି ହେଉଛି କ୍ଷୁଦ୍ର ଡ୍ୟାମ୍। ସର୍ବପ୍ରଥମେ ଆମେ ଜାଣିବା ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ବିଷୟରେ। 1957 ମସିହା ଜାନୁଆରୀ 13 ତାରିଖରେ ଲୋକାର୍ପିତ ହୋଇଥିଲା ଏସିଆର ଦୀର୍ଘତମ ମାଟିବନ୍ଧ ତଥା ସର୍ବବୃହତ୍ କୃତ୍ରିମ ଜଳଭଣ୍ଡାର ହୀରାକୁଦ ଡ୍ୟାମ୍। ସମ୍ବଲପୁରର ମହାନଦୀ ତଟରେ ଅବସ୍ଥିତ ଓଡ଼ିଶାର ଲାଇଫ୍ ଲାଇନ୍ ଭାବେ ଜଣାଶୁଣା ଏହି ଡ୍ୟାମ୍ ନିର୍ମାଣର କର୍ଣ୍ଣଧାର ଥିଲେ ଭାରତରତ୍ନ ଡକ୍ଟର ଏମ୍ ବିଶ୍ୱେଶ୍ୱରାୟା। ଏହାର ଲମ୍ବ 25 କିଲୋମିଟର ଓ ଉଚ୍ଚତା 200 ଫୁଟ। ଏହି ଡ୍ୟାମ୍କୁ ନେଇ ରହିଛି ଏକ ରୋଚକ କଥା। କୁହାଯାଏ ଯେ ହୀରାକୁଦ ନଦୀବନ୍ଧରେ ବ୍ୟବହାର କରାଯାଇଥିବା ମାଟି, ସିମେଣ୍ଟ ଓ କଂକ୍ରିଟ ସାମଗ୍ରୀ କାଶ୍ମୀରଠାରୁ କନ୍ୟାକୁମାରୀ ଏବଂ ପଞ୍ଜାବରୁ ଆସାମ ଯାଏଁ 8 ମିଟର ଓସାରର ରାସ୍ତା ତିଆରି କରିବାକୁ ପର୍ଯ୍ୟାପ୍ତ। ବର୍ଷର ଯେକୌଣସି ସମୟରେ ଏହି ବନ୍ଧର କୂଳେ କୂଳେ ଯାତ୍ରା କଲେ ଆପଣ ପାଇବେ ପ୍ରକୃତିର ଶାନ୍ତ ଏବଂ ପ୍ରଭାବଶାଳୀ ଅନୁଭୂତି। ଏହା ସହ ଗାନ୍ଧୀ ମିନାର ଓ ଜବାହର ମିନାରରୁ ଜଳାଶୟର ଅଦ୍ଭୁତ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଭାବେ ବିମୋହିତ କରିବ। ଏହି ଜଳଭଣ୍ଡାରରେ ଗୋରୁଦ୍ୱୀପ ନାମକ ରମଣୀୟ ଦୃଶ୍ୟ ସମ୍ଭାରପୂର୍ଣ୍ଣ ମଧ୍ୟ ସ୍ଥାନ ପାଇବେ। କେବଳ ସେତିକି ନୁହେଁ, ହୀରାକୁଦ ବନ୍ଧରୁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିବାକୁ ସମ୍ବଲପୁର ବୁଲି ଆସୁଥିବା ପ୍ରତିଟି ଭ୍ରମଣପ୍ରିୟ ଲୋକଙ୍କୁ ବେଶ ପସନ୍ଦ ଆସିଥାଏ। ଆପଣ ଯଦି ଶୀତ ଋତୁରେ ଏଠିକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଦେଖିବାକୁ ପାଇବେ ବିଭିନ୍ନ ପ୍ରକାରର ବିଦେଶୀ ପକ୍ଷୀଙ୍କର ଜଳକ୍ରୀଡ଼ାର ଅତ୍ୟନ୍ତ ମନୋରମ ଦୃଶ୍ୟ। ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ବିଶ୍ୱର ସବୁଠାରୁ ବଡ଼ ମାଟିବନ୍ଧ ହୀରାକୁଦ। ତେବେ ଆପଣମାନେ ସକାଳୁ ସମ୍ବଲପୁରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିସାରିବା ପରେ ହୀରାକୁଦ ଡ୍ୟାମ୍ ଏବଂ ଦେବ୍ରିଗଡ଼ ଅଭୟାରଣ୍ୟ ବୁଲି ପ୍ରକୃତି ନିବାସରେ ରହି ପ୍ରକୃତିର ସୌନ୍ଦର୍ଯ୍ୟକୁ ମଧ୍ୟ ଅନୁଭବ କରିପାରିବେ। ଏବେ ଆସନ୍ତୁ ଯିବା ପ୍ରକୃତିର ଅନ୍ୟତମ ଗନ୍ତାଘର କଳାହାଣ୍ଡିକୁ, ଯେଉଁଠାରେ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମାଣ ହୋଇଛି ଇନ୍ଦ୍ରାବତୀ ଜଳଭଣ୍ଡାର।
ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଚିରସ୍ରୋତା ନଦୀରେ ନିର୍ମାଣ ହୋଇଛି ଇନ୍ଦ୍ରାବତୀ ଜଳଭଣ୍ଡାର। ଭାରତର ସର୍ବବୃହତ୍ ଜଳବିଦ୍ୟୁତ ପ୍ରକଳ୍ପ ଭାବେ ପରିଚିତ ଏହି ଡ୍ୟାମ୍ ଜିଲ୍ଲାର ପ୍ରାୟ 1,28,000 ହେକ୍ଟର ଜମିରେ ଜଳସେଚନ କରିବାରେ ସକ୍ଷମ ହେଉଛି। ଏହା ବ୍ୟତୀତ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପ୍ରସିଦ୍ଧି ଲାଭ କରିଛି ଏହି ସ୍ଥାନ। ପ୍ରକୃତି କୋଳରେ କିଛି ସମୟ ବିତେଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ଲୋକଙ୍କର ସୁଅ ଛୁଟିଥାଏ ଏଠିକି। ଯଦି ଆପଣ ଫଟୋଗ୍ରାଫି କରିବାକୁ ଭଲ ପାଆନ୍ତି, ତେବେ ଏହି ସ୍ଥାନ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କ କ୍ୟାମେରା ଲେନ୍ସରେ କ୍ୟାପଚର କରିବା ପାଇଁ ବାଧ୍ୟ କରିବ। ହେଲେ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ରୁଦ୍ଧିମନ୍ତ କରେ ବର୍ଷା ଋତୁ। ସେଥିପାଇଁ ଇନ୍ଦ୍ରାବତୀ ଡ୍ୟାମ୍ ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ ହେଉଛି ମନସୁନ୍ ସିଜନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ନୂଆ ଡ୍ୟାମ୍କୁ ବୁଲିଯିବା ଏବଂ ସେଠାରେ ଆବିଷ୍କାର କରିବା ଏହାର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ସବୁ। ମହର୍ଷି ବାଲ୍ମୀକିଙ୍କ କାହାଣୀ କହୁଥିବା ତଥା ଅସଂଖ୍ୟ ଆଦିମ ଅଧିବାସୀଙ୍କ ଜିଲ୍ଲା ହେଉଛି ମାଲକାନଗିରି। ଏହି ମାଲକାନଗିରିରେ ରହିଛି ଅନେକ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳ। ତା ମଧ୍ୟରୁ ଅନ୍ୟତମ ହେଉଛି ସତୀଗୁଡ଼ା ନଦୀବନ୍ଧ ଏବଂ ବାଲିମେଳା ଡ୍ୟାମ୍। ଘଞ୍ଚ ଜଙ୍ଗଲ, ପାହାଡ଼ ଘେରା ପ୍ରକୃତି କୋଳରେ ଥିବା ମାଲକାନଗିରି ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ଏଠାରେ ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ପାଇଁ ନିର୍ମାଣ ହୋଇଛି ସତୀଗୁଡ଼ା ଓ ବାଲିମେଳା ଡ୍ୟାମ୍। ଅର୍ଥନୈତିକ ଗୁରୁତ୍ୱ ରଖିଥିବା ଏହି ସ୍ଥାନ ମଧ୍ୟ ଲୋକଙ୍କ ଜଣାଶୁଣା ପିକନିକ୍ ସ୍ପଟ୍। ମାଲକାନଗିରି ଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ସତୀଗୁଡ଼ା ନଦୀବନ୍ଧ। ଏହି ଜଳଭଣ୍ଡାର ଦ୍ୱାରା ମାଲକାନଗିରି ଓ କୋରୁକୁଣ୍ଡା ବ୍ଲକର କୃଷି ଉପଯୋଗୀ ଜମିକୁ ଜଳସେଚନ କରାଯାଇଥାଏ। ଏହା ସହ ପର୍ଯ୍ୟଟକଙ୍କ ମନୋରଞ୍ଜନକୁ ଖାସ୍ ଧ୍ୟାନ ରଖି କରାଯାଇଛି ବୋଟିଂର ସୁବିଧା। ଛୋଟ ଛୋଟ ପର୍ବତ ଏବଂ ଜଳାଧାର ଦ୍ୱାରା ପରିବେଷ୍ଟିତ ଏହି ଜଳଭଣ୍ଡାରର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହାର ମନୋରମ ପରିବେଶ ମଧ୍ୟରେ ବଣଭୋଜି କରିବାର ମଜା ମଧ୍ୟ ନିଆରା। ଏହାରି ନିକଟରେ ରହିଛି ଏକ ଅତିଥି ଭବନ, ଯେଉଁଠି ଆପଣ ରାତିରେ ସପରିବାର ରହିପାରିବେ। ସେହିପରି ମାଲକାନଗିରି ସହରଠାରୁ 35 କିଲୋମିଟର ଦୂରକୁ ଗଲେ ପଡ଼େ ବାଲିମେଳା ଡ୍ୟାମ୍। ଏହି ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଓଡ଼ିଶା ଓ ଆନ୍ଧ୍ର ସରକାରଙ୍କ ମିଳିତ ପ୍ରଚେଷ୍ଟାରେ ସିଲେରୁ ନଦୀ ଉପରେ ନିର୍ମାଣ ହୋଇଛି। ସବୁଜିମାରେ ଭରପୁର ଏହି ଡ୍ୟାମ୍ର ପରିବେଶ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ। ଆପଣ ବନ୍ଧ ଉପରେ ଠିଆ ହୋଇ ଛୋଟ ଛୋଟ ପାହାଡ଼ ମଝିରେ ଜଳାଶୟର ଦୃଶ୍ୟକୁ ଉପଭୋଗ କରିପାରିବେ। ଏହା ସହ ଏହି ଡ୍ୟାମ୍ ପାଖରେ ଇକୋ ପାର୍କ ରହିଛି, ଯେଉଁଠି ଆପଣ ଟିକେଟ୍ କରି ଏଠାକୁ ବୁଲିବାକୁ ଯାଇପାରିବେ ଏବଂ ବଣଭୋଜି ମଧ୍ୟ କରିପାରିବେ। ଏବେ ଆସନ୍ତୁ ଯିବା ପ୍ରକୃତିର ରାଣୀ କୋରାପୁଟର କୂଳକୁ, ଯେଉଁଠାରେ 13ଟି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି, ଯାହା ମଧ୍ୟରୁ ଅନ୍ୟତମ ହେଉଛି କୋଲାବ ଡ୍ୟାମ୍। ଜଙ୍ଗଲ, ଜଳପ୍ରପାତ, ଥାକ ଥାକ ସବୁଜିମା ଭରା ଉପତ୍ୟକା ଓ ଚଳଚଞ୍ଚଳ ଝରଣାରେ ପରିଶୋଭିତ କୋରାପୁଟ ସର୍ବଦା ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଥାଏ। କୋରାପୁଟରୁ 20 କିଲୋମିଟର ଦୂର ସମୁଦ୍ର ପତନଠାରୁ 3000 ଫୁଟ ଉପରେ ନିର୍ମାଣ ହୋଇଛି କୋଲାବ ଡ୍ୟାମ୍। କୋଲାବ ନଦୀ ଉପରେ ବହୁମୁଖୀ ନଦୀବନ୍ଧ ଯୋଜନାର 4ଟି ଟର୍ବାଇନ୍ରୁ 320 ମେଗାୱାଟ ବିଜୁଳି ଶକ୍ତି ଉତ୍ପାଦନ କରୁଥିବା ପାୱାର ହାଉସ୍। ଏହି ନଦୀବନ୍ଧ ଯୋଜନା ଦ୍ୱାରା 22,266 ହେକ୍ଟର ଜମି ଜଳସେଚିତ ହେଉଛି। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ନଦୀବନ୍ଧ ଦେଖିବା ଲାଗି ପର୍ଯ୍ୟଟକଙ୍କର ଲାଗିଥାଏ ଭିଡ଼। ଏହା ସହ ଏଠାରେ ଥିବା ପ୍ରମୋଦ ଉଦ୍ୟାନଟି ପର୍ଯ୍ୟଟକମାନଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିଥାଏ। ଆପଣ ବର୍ଷର ଯେକୌଣସି ସମୟରେ ଏହିସବୁ ସ୍ଥାନ ପରିଦର୍ଶନ କରିପାରିବେ ଏବଂ ନିଶ୍ଚିତ ଭାବରେ ହଜିଯିବେ ପ୍ରକୃତିର ଏହି ନୈସର୍ଗିକ ସୌନ୍ଦର୍ଯ୍ୟ କୋଳରେ। ବର୍ତ୍ତମାନ ଚାଲିଛି ପିକନିକ୍ର ଆସର। ତେବେ ସେଇ ପିକନିକ୍ର ସ୍ପଟ୍ ଭିତରୁ ଅନୁଗୁଳର ରେଙ୍ଗାଲି ଡ୍ୟାମ୍ ମଧ୍ୟ ବାଦ ପଡ଼ିନି। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି ଏହି ଡ୍ୟାମ୍କୁ ଯିବା ଏବଂ ଏହି ଡ୍ୟାମ୍ ବିଷୟରେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଜାଣିବା।
ଅନୁଗୁଳ ଜିଲ୍ଲାର ରେଙ୍ଗାଲିଠାରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ରାହ୍ମଣୀ ନଦୀ ଉପରେ 1986 ମସିହାରେ ନିର୍ମାଣ ହୋଇଛି ରେଙ୍ଗାଲି ନଦୀବନ୍ଧ। ଏହା ହେଉଛି 120 ମେଗାୱାଟର ହାଇଡ୍ରୋ ଇଲେକ୍ଟ୍ରିକାଲ ପାୱାର ସମ୍ପନ୍ନ ପ୍ରକଳ୍ପ। ଅନୁଗୁଳଠାରୁ 85 କିଲୋମିଟର ଦୂରରେ ଥିବା ଏହି ଡ୍ୟାମ୍ର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ଏହା ସହ ସବୁଜ ପାହାଡ଼ ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଥାଏ। ଶୀତଦିନେ ବଣଭୋଜି ଓ ଅବସର ବିନୋଦନ ପାଇଁ ଏହା ହେଉଛି ଏକ ପ୍ରକୃଷ୍ଟ ସ୍ଥାନ। ଆପଣ ଅନୁଗୁଳରୁ ବସ୍ ଯୋଗେ ରେଙ୍ଗାଲି ଯାଇପାରିବେ। ସେଇଠୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଟୁରିଷ୍ଟ ପ୍ଲେସ୍। ଏବଂ ଆପଣଙ୍କୁ କହିବାକୁ ଚାହିଁବି, ଏହା ସହିତ ଶୈଳଶ୍ରୀ କ୍ଷେତ୍ର ଶ୍ରୀଜଗନ୍ନାଥଙ୍କ ମନ୍ଦିର ଏବଂ ହାର୍ଟ ଅଫ୍ ଅନୁଗୁଳ କୁହାଯାଉଥିବା ଡେରଜାଙ୍ଗ ଡ୍ୟାମ୍କୁ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ନୂଆ ଡ୍ୟାମ୍କୁ ବୁଲିଯିବା ଏବଂ ସେଠାରେ ଆବିଷ୍କାର କରିବା ଏହାର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ସବୁ। କେନ୍ଦୁଝର ସହରରେ ଭରି ହେଇକି ରହିଛି ଅନେକ ପ୍ରକାରର ପର୍ଯ୍ୟଟନ ସ୍ଥଳୀ ତଥା ଧାର୍ମିକ ସ୍ଥଳୀ। ସେସବୁ ମଧ୍ୟରୁ ନୈସର୍ଗିକ ସୌନ୍ଦର୍ଯ୍ୟରେ ଭରା ହଦଗଡ଼ ଡ୍ୟାମ୍ ହେଉଛି ଅନ୍ୟତମ। କେନ୍ଦୁଝର ଜିଲ୍ଲାରେ ସାଳନ୍ଦୀ ନଦୀ ଉପରେ 1978 ମସିହାରେ ନିର୍ମାଣ ହୋଇଛି ହଦଗଡ଼ ଡ୍ୟାମ୍। କୃଷିକ୍ଷେତ୍ରର ଜଳସେଚନ ପାଇଁ ଆନନ୍ଦପୁର ସବ୍ ଡିଭିଜନ ସାଳନ୍ଦୀ ନଦୀରେ ନିର୍ମାଣ ହୋଇଛି ହଦଗଡ଼ ଜଳଭଣ୍ଡାର। ସୌନ୍ଦର୍ଯ୍ୟମୟ ପ୍ରାକୃତିକ ପରିବେଶ ସହିତ ସୁଉଚ୍ଚ ପାହାଡ଼ ଶ୍ରେଣୀ ଜଳଭଣ୍ଡାରର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରି ପ୍ରକୃତି ପ୍ରେମୀ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ବଣଭୋଜି ଏବଂ ଅବସର ବିନୋଦ ପାଇଁ ଏହି ରମଣୀୟ ସ୍ଥଳ ପ୍ରକୃଷ୍ଟ କ୍ଷେତ୍ର ଭାବରେ ଜଣାଶୁଣା। ଜଳଭଣ୍ଡାରରେ ଚିତ୍ତାକର୍ଷକ ପ୍ରାକୃତିକ ଦୃଶ୍ୟ ଏବଂ ଝରିଯାଉଥିବା ଚୁଲବୁଲି ଜଳସ୍ରୋତ ବର୍ଷସାରା ପର୍ଯ୍ୟଟକଙ୍କୁ ବାନ୍ଧି ରଖିବାରେ ସହାୟତା କରିଥାଏ। ଭୁବନେଶ୍ୱରରୁ ଆପଣ ବସ୍ ଯୋଗେ ଆନନ୍ଦପୁର ଯାଇପାରିବେ ଏବଂ ଆନନ୍ଦପୁରରୁ ଟ୍ୟାକ୍ସି ଯୋଗେ ଡାଇରେକ୍ଟଲି ହଦଗଡ଼ ଡ୍ୟାମ୍ ମଧ୍ୟ ଯାଇପାରିବେ। ତେବେ ଏହି ଡ୍ୟାମ୍ ବୁଲିବା ସହିତ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଟୁରିଷ୍ଟ ପ୍ଲେସ୍ ସାନଘାଗରା, ବଡ଼ଘାଗରା ତଥା ତାରିଣୀ ମନ୍ଦିର ଯାଇ ମା ତାରିଣୀଙ୍କ ଦର୍ଶନ ମଧ୍ୟ କରିପାରିବେ। ସବୁ ନଦୀବନ୍ଧ ତଥା ଡ୍ୟାମ୍ ଠାରୁ ଭିନ୍ନ ଆକାରର ହୋଇଥିବା ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ଢେଙ୍କାନାଳର ସାପୁଆ ଡ୍ୟାମ୍ ଦେଖିବାକୁ ବର୍ତ୍ତମାନ ସମୟ ଆସିଯାଇଛି। ଚାଲନ୍ତୁ ଯିବା, ଡ୍ୟାମ୍ଟିକୁ ଦେଖିବା ଏବଂ ମନ ଭରି ଉପଭୋଗ କରିବା ତାର ସୁନ୍ଦରତାକୁ। ଏବେ ପିକନିକ୍ ଟାଇମ୍ରେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏଥିରୁ ବାଦ ପଡ଼ିନି ପିସ୍ ସିଟି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳରେ ଥିବା ସାପୁଆ ଡ୍ୟାମ୍। ଡ୍ୟାମ୍ର ଦୃଶ୍ୟ ବେଶ ମନଲୋଭା, କାରଣ ମାଳ ମାଳ ପାହାଡ଼ ସହିତ ଏଠାରେ ଥିବା ବିସ୍ତୀର୍ଣ୍ଣ ଶାଳ ଜଙ୍ଗଲ ଓ ତା ସାଙ୍ଗକୁ ଡ୍ୟାମ୍ର ଅଥୟ ଜଳରାଶି, ଆଉ ଏହାର ଆକର୍ଷଣ ପ୍ରକୃତି ପ୍ରେମୀଙ୍କୁ ଟାଣି ଆଣୁଛି ନିଜ ପାଖକୁ। ଏହି ଡ୍ୟାମ୍ର ଆକୃତି ଦେଖିବାକୁ ସାପ ସଦୃଶ୍ୟ ହୋଇଥିବାରୁ ଏହାର ନାମ ରଖାଯାଇଛି ସାପୁଆ। ଏହି ଡ୍ୟାମ୍ ଜଳସେଚନ ପାଇଁ ଉଦ୍ଦିଷ୍ଟ ହୋଇଥିଲେ ବି ଭିନ୍ନ ଆକୃତି ପାଇଁ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣ ପେଣ୍ଠସ୍ଥଳୀ। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଡିସେମ୍ବର ଓ ଜାନୁଆରୀ ମାସରେ ସଂଖ୍ୟା ଅଧିକ ରହୁଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପର୍ଯ୍ୟଟକ ଶୀତଦିନେ ଏଠାରେ ବଣଭୋଜି କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଠାରୁ 88 କିଲୋମିଟର ଏବଂ ଢେଙ୍କାନାଳ ଠାରୁ 46 କିଲୋମିଟର ଦୂରରେ ଥିବା ଏହି ସାପୁଆ ଡ୍ୟାମ୍କୁ ଆପଣମାନେ ଗାଡ଼ି କରି ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ତା ସହିତ ସପ୍ତଶଯ୍ୟା, ରଘୁନାଥ ମନ୍ଦିର ଏବଂ ତପୋବନ ମହିମା ଆଶ୍ରମର ସୁନ୍ଦରତାକୁ ମଧ୍ୟ ଉପଭୋଗ କରିପାରିବେ। ଓଡ଼ିଶାର ନଦୀବନ୍ଧ ଡ୍ୟାମ୍ ଉପରେ ପର୍ଯ୍ୟବେସିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଆମ ସୁନ୍ଦର ଓଡ଼ିଶାର ଏହି ସ୍ପେଶାଲ ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଆମେ ଆଶା କରୁଛୁ ଯେତେବେଳେ ଆପଣ ଓଡ଼ିଶା ଭ୍ରମଣରେ ଆସିବେ ଏଇସବୁ ଡ୍ୟାମ୍ ଗୁଡ଼ିକୁ ନିଶ୍ଚିତ ଭାବରେ ବୁଲିବେ। ତେବେ କହି ରଖିବାକୁ ଚାହୁଁଛି, ଯେତିକି ନଦୀବନ୍ଧ ବା ଡ୍ୟାମ୍ ବିଷୟରେ ଆମେ ଆଜି ଆପଣଙ୍କୁ ଅବଗତ କରେଇଲୁ, ତାଠାରୁ ବହୁତ ଅଧିକା ନଦୀବନ୍ଧ ବା ଡ୍ୟାମ୍ ରହିଛି ଆମ ରାଜ୍ୟ ଓଡ଼ିଶାରେ। କହିବାକୁ ଗଲେ ଧନେଇ, ଡେରାସ, ଝୁମକା ଏମିତି କିଛି ନାମ ଯାହା ନିଶ୍ଚିତ ଭାବରେ ଦର୍ଶକଙ୍କ ମନକୁ ସବୁବେଳେ ଛୁଇଁଥାଏ ଯେତେବେଳେ ବି ସେମାନେ ଆସନ୍ତି ବୁଲିବା ପାଇଁ ବା ଭ୍ରମଣ କରିବା ପାଇଁ। ତେବେ ଏମିତି କିଛି ନୂଆ ଟୁରିଷ୍ଟ ପ୍ଲେସ୍ ଏବଂ ତା ସମ୍ବନ୍ଧୀୟ ରୋଚକ ତଥ୍ୟ ନେଇ ଆମେ ପୁଣି ଥରେ ଆସିବୁ ଆଗାମୀ ଅଧ୍ୟାୟରେ। ଜମା ଦେଖିବାକୁ ଭୁଲିବେ ନାହିଁ ଅର୍ଗସ୍ ଚ୍ୟାନେଲରେ ସନ୍ଧ୍ୟା 7:30ରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଏଇ ଆମ ସୁନ୍ଦର ଓଡ଼ିଶା।
ଏଇ ଆମ ସୁନ୍ଦର ଓଡ଼ିଶାର ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ଏସିଆର ଦୀର୍ଘତମ ମାଟିବନ୍ଧର ନାଁ କ'ଣ ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଦ୍ୱିତୀୟ ପ୍ରଶ୍ନ, କେଉଁଝରର ହଦଗଡ଼ ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ତୃତୀୟ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ରାହ୍ମଣୀ ନଦୀ ଉପରେ କେଉଁ ନଦୀବନ୍ଧ ନିର୍ମାଣ କରାଯାଇଛି ଏବଂ ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଶ୍ନର ସଠିକ୍ ଉତ୍ତର ଦେଇ 8093954024 ନମ୍ବରରେ ପଠାନ୍ତୁ ଏବଂ ଜିତନ୍ତୁ ଆକର୍ଷଣୀୟ ଉପହାର।
Supported by
Bharat Petroleum Corporation Limited.
Associate Sponsor.
People Hotels and Resorts.
St. Peebles, tourism begins here.